ରଥ ଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ପରେ ଭୋଇ ସେବକମାନେ ରଥ ଭଙ୍ଗା କାମ ଆରମ୍ଭ କରିଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କର ଦେବଦଳନ ରଥର କଳସରୁ ଭଙ୍ଗା କାମ ଆରମ୍ଭ ହୋଇଛି। ଚକର ରଥର ଚକ, ପ୍ରଭାଦ୍ୱାର ବେଢ଼ା, କଣଗୁଜକୁ ଶ୍ରୀମନ୍ଦିର ପ୍ରଶାସନ ନିଲାମ କରିଥାଏ। ଚଳିତ ବର୍ଷ ବଳଭଦ୍ରଙ୍କ ରଥଚକର ମୂଲ୍ୟ 60,000, ସୁଭଦ୍ରାଙ୍କ ରଥଚକ 50,000 ଏବଂ ଜଗନ୍ନାଥଙ୍କ ରଥଚକ 1.5 ଲକ୍ଷ ରଖାଯାଇଛି।
ଭଙ୍ଗାଗଲା ତିନି ରଥ। 12ରୁ 15 ଦିନରେ ସରିବ ରଥ ଭଙ୍ଗା। ରଥର ବିଭିନ୍ନ ଅଂଶ ହେବ ନିଲାମ। ସରିଛି ଘୋଷଯାତ୍ରା, ଏବେ ଆରମ୍ଭ ହୋଇଛି ତିନି ରଥ ଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପରେ ତାଳଧ୍ୱଜ, ନନ୍ଦିଘୋଷ ଓ ଦେବୀଦଳନ ରଥର ଭଙ୍ଗା କାମ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 8 ଜଣ ଭୋଇ ସେବକଙ୍କ ଦ୍ୱାରା ଆରମ୍ଭ ହୋଇଛି ଦେବଦଳନ ରଥ ଭାଙ୍ଗିବା ପ୍ରକ୍ରିୟା। ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ପ୍ରାୟ 12ରୁ 15 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବ। ପାର୍ଶ୍ୱ ଦେବାଦେବୀ, ଅଶ୍ୱ, ସାରଥୀ ଓ ଓଲଟଶୁଆ ଆଦିକୁ ପରବର୍ତ୍ତୀ ବର୍ଷ ପାଇଁ ସଂରକ୍ଷିତ ରଖାଯାଇଥାଏ। ଟୁକୁରା ଅଂଶଗୁଡ଼ିକୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ସଂରକ୍ଷିତ ରଖାଯାଇ ମହାପ୍ରଭୁଙ୍କ କୋଠଭୋଗ ରୋଷେଇ କାମ ବେଳେ ବ୍ୟବହାର କରାଯାଏ। କିନ୍ତୁ ଚକ ଓ ପ୍ରଭାଗୁଡ଼ିକୁ ପାଇବା ପାଇଁ ହୋଇଥାଏ ନିଲାମୀ ପ୍ରକ୍ରିୟା।
ମା ସୁଭଦ୍ରାଙ୍କ ରଥ ଉପର ଭାଗ ଆମେ ଖୋଲି ଆରମ୍ଭ କରିଛୁ। ଏବେ ସୁଦ୍ଧା ଆମେ ବଡ଼ ବଟଳ ଯାଇକି ଆମେ ଖୋଲି ସାରିଲୁଣି। ୟାପରେ ଦୁଆର ବେଢ଼ା ଚାରି ଚାରି ଗୋଟି ଦୁଆର ବେଢ଼ା ପକେଇବୁ ବାଡ଼େଇକିରି। ତାପରେ ପ୍ରଭା ସିଂହାସନ ଇତ୍ୟାଦି ଆମେ ତଳକୁ ଖୋଲି ଯଥାକ୍ରମେ ଆମେ ଖୋଲିବୁ। ୟାପରେ ସବୁ ବଳଭଦ୍ରଙ୍କ ରଥ ଭଙ୍ଗାଯିବ, ତାପରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ଏମିତି ତିନି ଗୋଟି ରଥ ଭାଙ୍ଗିବା ପାଇଁ ଆମକୁ 12 ଦିନଠୁ 15 ଦିନ ସମୟ ଲାଗିଥାଏ।
ମା ସୁଭଦ୍ରାଙ୍କ ରଥ ଅନୁକୂଳ କରି ଭଙ୍ଗା ଯାଇଛି। ଭଙ୍ଗା ସରିଲା ପରେ 4 ଦିନ ଲାଗିବ ଭାଙ୍ଗିବା ପାଇଁ ଗୋଟେ ଗୋଟେ ରଥକୁ। ଏହି ପ୍ରକାର ଆମେ ତିନି ରଥ ଭାଙ୍ଗିବୁ, ମିନିମମ୍ 15 ଦିନ ମାସେ ଖଣ୍ଡେ ଲାଗିବ ଏପାଖ ସେପାଖ ହେଇକିରି। ତାପରେ ମାସେ ସରିଲା ପରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଭଙ୍ଗା କାର୍ଯ୍ୟ, ଏବଂ ଏ ଯେଉଁ କାଠ ସବୁ ବାହାରିବ ସେ ସବୁ ଗୁଣ୍ଡିଚା ମନ୍ଦିରରେ ରଖାହେବ।
ଚଳିତ ବର୍ଷ ନୂତନ ଏସ୍ଓପି ଅନୁସାରେ ହିଁ ହେବ ରଥଚକ ନିଲାମୀ ପ୍ରକ୍ରିୟା। 50% ରଥଚକ ବିଭିନ୍ନ ସାଂସ୍କୃତିକ ଓ ଧର୍ମୀୟ ଅନୁଷ୍ଠାନ, ନୀଳାକ୍ଷେତ୍ର, ଜିଲ୍ଲା ପ୍ରଶାସନ ଏବଂ ଦାରୁ ମିଳିଥିବା କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବ। ଅନ୍ୟ 50% ପାଇଁ ଆବେଦନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ ଜରିଆରେ 1001 ଟଙ୍କା ଦେଇ ନିଲାମୀ ପାଇଁ ଆବେଦନ କରିପାରିବେ ଶ୍ରଦ୍ଧାଳୁ। ଅଫଲାଇନରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କୁ ଆବେଦନ କରିପାରିବେ। ଚଳିତ ବର୍ଷ ନନ୍ଦିଘୋଷ ରଥର ଚକ 1 ଲକ୍ଷ ପରିବର୍ତ୍ତେ 1.5 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥଚକ 50,000 ଟଙ୍କା ଏବଂ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ 60,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ପ୍ରଭାର ଦର 25,000 ଟଙ୍କା ରଖାଯାଇଥିବା ବେଳେ ଗୁଜ ଓ ଅଶ୍ୱାରୀ 10,000 ଲେଖାଏଁ ରଖାଯାଇଛି। ଏଗୁଡ଼ିକୁ ନେବା ପରେ ସ୍ୱତନ୍ତ୍ର ସ୍ଥାନରେ ଏହାର ମର୍ଯ୍ୟାଦା ବଜାୟ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ନିୟମାବଳୀ ରହିଛି।
ତାଳଧ୍ୱଜ ରଥର ଥିଲା 50,000, ଦେବଦଳନ ରଥ ଥିଲା 50,000, ନନ୍ଦିଘୋଷ ଥିଲା ଲକ୍ଷେ ଟଙ୍କା। ଏ ବର୍ଷ କେତେ 1.5 ଲକ୍ଷ କି କେତେ ଲକ୍ଷ ସେଇ ଲକ୍ଷ ରଖାଯିବ। ଯାହା ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ହେବ।
ଚାହିଁବେ କେମିତି ଏ ରଥ ଅଶ୍ୱାରୀ ଚକ ପାଇବେ?
ଆପଣ ପ୍ରଥମେ ଦରଖାସ୍ତ କରିବେ ଶ୍ରୀମନ୍ଦିର ପ୍ରଶାସନକୁ, ତାପରେ 1000 ଟଙ୍କା ଦେଇ ଗୋଟିଏ ଫର୍ମ ଟିକେ ନେବେ, ମନି ସିଟ୍ କାଟିକିରି ସେ ତାପରେ ଫିଲ୍ଅପ୍ କରିକି ଦେବେ। ଆପଣ କେତେ ଟଙ୍କା ଦେବା ପାଇଁ ଚାହୁଁଛନ୍ତି ସେ ତାପରେ ଲେଖିବେ, ତାପରେ ଆଦେଶ ହେବ, ଆଦେଶ ପରେ ଆମେ ହସ୍ତାନ୍ତର କରିବୁ।
କ୍ଷେତ୍ର ଗୁଡ଼ାକ ଲୀଳାକ୍ଷେତ୍ର ଏବଂ ପୁରାତନ ଜଗନ୍ନାଥଙ୍କ ସମ୍ପର୍କିତ ପୀଠ ଗୁଡ଼ାକ ଯେତେବେଳେ ପଳେଇବ, ତାହେଲେ ନିଶ୍ଚିତ ଭାବରେ ଆଉ ରହିବନି ଏବଂ ନଷ୍ଟ ହେବାକୁ ଦିଆଯିବନି ବୋଲି ଏକଥା ମଧ୍ୟ ଆଲୋଚନା ରହୁଛି। ଚଳିତ ବର୍ଷ ଯେଉଁ ଚକ ରହୁଛି, କିଛି ଲୋକ ମଧ୍ୟ ପଇସା ଦେବା ପାଇଁ ନେବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ ବଣ୍ଟନ କରାଯିବ। କିନ୍ତୁ ପୁରୁଣା ଚକ ଗୁଡ଼ାକ, କ୍ଷେତ୍ର ଗୁଡ଼ାକ ସବୁ ଦିଆଯିବା ପାଇଁ ବ୍ୟବସ୍ଥା ରହିଛି।
ରଥର କୌଣସି ଅଂଶ ନେବା ପାଇଁ ଇଚ୍ଛୁକ ବ୍ୟକ୍ତିମାନେ www.srijagannath.in ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀର ଡବଲ ମର୍ଡର।